ଚୈତ ମାସ 11/2/2024 ତାରିଖ ଦିନ ମଧ୍ୟାହ୍ନ ଭୋଜନ ପାଚିକା ଏବଂ ସହାୟିକା ମହାସଂଘ ଏଆଇସିସିଟିୟୁ ଏକଟୁ ପକ୍ଷରୁ ବିଭିନ୍ନ ଦାବି ନେଇ ରାମନାଗୁଡ଼ା ଚାକୁଣ୍ଡା ହାଟପଦାଠାରେ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଏବଂ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ପାଚିକାମାନଙ୍କୁ 10 ମାସର ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ କରିବା ସହିତ 2022 ମେ ଜୁନ୍ ମାସରେ କାମ କରିଥିବା ସମସ୍ତ ପାଚିକାଙ୍କୁ ପାରିଶ୍ରମିକ ପ୍ରଦାନ କରିବା, 2009 ଡିସେମ୍ବରରୁ 2012 ମାର୍ଚ୍ଚ ପର୍ଯ୍ୟନ୍ତ କାମ କରିଥିବା ସମସ୍ତ ପାଚିକା ସହାୟିକାଙ୍କ ନିର୍ଭୁଲ ତାଲିକା ପ୍ରସ୍ତୁତ କରି ମୃତକଙ୍କ ଉତ୍ତରାଧିକାରୀଙ୍କୁ ଏବଂ ଅବସରପ୍ରାପ୍ତ ପାଚିକାଙ୍କୁ ପାରିଶ୍ରମିକ ଅବିଳମ୍ବେ ପ୍ରଦାନ କରିବା, ସ୍କୁଲ ବନ୍ଦ, ସ୍କୁଲ ମିଶ୍ରଣ ଫଳରେ ବାଦ୍ ପଡ଼ିଥିବା ସମସ୍ତ ପାଚିକାଙ୍କୁ ଅନ୍ୟତ୍ର ନିଶ୍ଚିତ ନିଯୁକ୍ତି କରିବା, ପିଲା ସଂଖ୍ୟା କମ୍ ପାଇଁ ବନ୍ଦ ହୋଇଥିବା 966 ଏବଂ 14,379 ପ୍ରାଥମିକ ବିଦ୍ୟାଳୟକୁ ତୁରନ୍ତ ଖୋଲାଯାଇ ପାଚିକାମାନଙ୍କୁ ନିଯୁକ୍ତି କରିବା, ଅବସରକାଳୀନ ବୟସ ସୀମା 65କୁ ବୃଦ୍ଧି କରିବା ସହିତ 60 ବର୍ଷ ପରେ ବାଦ୍ ପଡ଼ିଥିବା ପାଚିକାଙ୍କୁ ଅବସରକାଳୀନ ଭତ୍ତା ପ୍ରଦାନ ପାଇଁ ଦାବି ହୋଇଥିଲା।
ଟଙ୍କାର କାମ କରୁଛୁ ଆଜ୍ଞା, 100 ଟଙ୍କାର କାମ କରୁଛୁ। ଆମକୁ କେବେ ତାଙ୍କେ ଭଲ ଇଏ କରୁନାହାନ୍ତି। ଆଉ ନବୀନ ବାବୁ ଏ ଯାକ ଜାଣିଥିଲେ, ସେ ବିବାହ ହେଇଥିଲେ ତାଙ୍କେ ଜାଣିଥାନ୍ତେ ତାଙ୍କର ପିଲା କୁଟୁମ୍ବ ମାଇପ କେମିତି ଇଏ କରୁଛନ୍ତି, ତାଙ୍କୁ ଜଣା ପଡ଼ିଥାନ୍ତା। ତାଙ୍କେ ଜାଣିନାହାନ୍ତି। ନ ଜାଣିବାରୁ ଆମର ଦୁଃଖ ତାଙ୍କେ ଜାଣୁନାହାନ୍ତି। ତାଙ୍କେ ଜାଣିଥିଲେ ତ ଏ ଲୋକର ଦୁଃଖ ଜାଣିଥାନ୍ତେ। ଆମେ ପିଲାମାନଙ୍କର ବାଧା ପଡ଼ି ଏ 100, ଆଗରୁ 100 ଟଙ୍କାର କାମ ବୋଇଲେ ମାସକୁ କେତେ ଆଜ୍ଞା? 100 ପଇସା ମଧ୍ୟ ନାହିଁ। ସବୁଠୁ ଆମେ କାମ କରି କରି ଏବେ ପର୍ଯ୍ୟନ୍ତ କରୁଛୁ ସିନା, ଆମର ଦୁଃଖ ସୁଖ ତାଙ୍କେ ଜାଣୁନାହାନ୍ତି। ତାଙ୍କୁ ଦରମା ବଢ଼ୁଛି, ନବୀନ ବାବୁକୁ, ଏମ୍ଏଲ୍କୁ ଦରମା ବଢ଼ୁଛି, ମାଷ୍ଟରମାନଙ୍କୁ ଦରମା ବଢ଼ୁଛି, କିନ୍ତୁ ଆମକୁ ଦରମା ବଢ଼ୁନି।
ରାୟଗଡ଼ା ଜିଲ୍ଲା ରମାଣଗୁଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।